ଯେତେ ପିଲା ସବୁ ଅଛନ୍ତି ମୋର ୟୁଟ୍ୟୁବରେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ। ଆମର ବି ଏମିତି ବଢ଼ି ବଢ଼ି ଚାଲୁ କ୍ଲାସ୍, ତୁମର ବି ପାଠ ବଢ଼ି ବଢ଼ି ଚାଲୁ। ତୁମେମାନେ ଭଲ ପଢ଼, ଭଲ ମଣିଷ ହୁଅ, ଏଇଟା ହିଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ମାଆଙ୍କ ପାଖରେ। ସମସ୍ତଙ୍କୁ ଦଶହରାରେ ମୁଁ ଗୋଟେ ଗିଭ୍ ଆୱେ ପ୍ରାଇଜ୍ ଦେଉଛି। ଯେଉଁମାନେ ଏଇ କଣ୍ଟେଷ୍ଟରେ, ଗିଭ୍ ଆୱେ କଣ୍ଟେଷ୍ଟରେ ଯେଉଁମାନେ ଟେକ୍ ପାର୍ଟ କରିବା ପାଇଁ ଚାହୁଁଛ, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ। ଗିଭ୍ ଆୱେର ରୁଲ୍ସ ଜାଣିପାରିବ। ବହୁତ ଭଲ ଭଲ ପ୍ରାଇଜେସ୍ ଅଛି ତୁମର ଗିଭ୍ ଆୱେର। ତ କିଛି ବ୍ୟସ୍ତ ହେବାର ନାହିଁ। ଅନଲାଇନ୍ରେ ତୁମେ ଟେଲିଗ୍ରାମରେ ଆସିକି ସବୁ ଗିଭ୍ ଆୱେର କଣ୍ଟେଷ୍ଟ ବିଷୟରେ ସବୁ ଜାଣିପାରିବ। ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଗିଭ୍ ଆୱେ ବିଷୟରେ, ଆଉ ମୁଁ ସମସ୍ତଙ୍କୁ ବି ଗିଭ୍ ଆୱେ ଦେଉଛି। ତ ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ ଜଲ୍ଦି ଜଲ୍ଦି। ଆଉ ଯେଉଁ ଆଜିର ସେସନ୍ଟା ସମସ୍ତେ ଜଲ୍ଦି ଜଲ୍ଦି କରିକି ଜଏନ୍ ହେଇଯାଉ, ଠିକ୍ ଅଛି? ତ ଚାଲ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନେ ରଖ, ଏଇ ଯେଉଁ ସେସନ୍ଟା ଅଛି, ସ୍ପୋର୍ଟସ୍ ହଉ କି ତୁମର ରିସେଣ୍ଟ ନ୍ୟୁଜ୍ ହଉ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଆଧାରେ ଅଛି। ତୁମର ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ ସିଲେକ୍ସନ୍ ଆମେ କରୁଛୁ, ଯେମିତି ତୁମର ବାଇଲାଟେରାଲ୍ ଏକ୍ସରସାଇଜ୍ ହଉ କି ସ୍ପୋର୍ଟସରେ ଆଚିଭମେଣ୍ଟ ହଉ କି ଟ୍ରଫିଜ୍ ହଉ କି ଆୱାର୍ଡ଼ସ୍ ହଉ, ତା ବିଷୟରେ। ସମସ୍ତେ କ୍ଲାସ୍କୁ ଜଏନ୍ ହେଇକି ସମସ୍ତଙ୍କ ସହିତ, ସାଙ୍ଗମାନଙ୍କ ସହିତ କ୍ଲାସ୍କୁ ସେୟାର କରି ଚାଲ। ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ଭିଡ଼ିଓ ଏଣ୍ଡ ଯାଇ ଦେଖିକି। ତ ଚାଲ, ଆଜିର ଆମର ଫାଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। Question number 1, Caracas is the capital city of which country? କାରାକାସଟା ହେଉଛି କ'ଣ, କେଉଁ ଦେଶର କ୍ୟାପିଟାଲ ସିଟି? ତ ତୁମେମାନେ ଆନ୍ସର୍ ଦିଅ, କାରାକାସ କେଉଁ କଣ୍ଟ୍ରିର କ୍ୟାପିଟାଲ ସିଟି? କେଉଁ ଦେଶର କ୍ୟାପିଟାଲ ସିଟି ହେଉଛି କ'ଣ ନା କାରାକାସ? Option A Iran, option B Venezuela, option C Papua New Guinea ନା ଅପସନ୍ ଡି ଆର୍ଜେଣ୍ଟିନା। ତ ପିଲାମାନେ ମନେ ରଖ, ଯଦି କ୍ୟାରାକାସ ଆମେ କହିବା, ତାହେଲେ ଭେନିଜୁଏଲାର କ୍ୟାପିଟାଲ ସିଟି ହେଉଛି କ'ଣ ନା କାରାକାସ। India and Venezuela held fourth round of foreign office consultation in Caracas, the capital city of Venezuela. ତାହେଲେ କାରାକାସ କାହାର କ୍ୟାପିଟାଲ ସିଟି ମନେ ରଖିବ ନା ଭେନିଜୁଏଲା। ପଚାରି ଦିଏ ବାରମ୍ବାର କଣ୍ଟ୍ରି, କ୍ୟାପିଟାଲ, ରୁପି। ତ ଆକୁ କ'ଣ ଧ୍ୟାନ ଦେଇକି ପିଲାମାନେ ତୁମେ ମନେ ରଖିବ କି କ୍ୟାରାକାସ ହେଉଛି କାହାର କ୍ୟାପିଟାଲ ନା ଭେନିଜୁଏଲାର କ୍ୟାପିଟାଲ। ଭେନିଜୁଏଲା ହେଉଛି ଗୋଟେ କଣ୍ଟ୍ରି ଆଉ ଭେନିଜୁଏଲାର କ୍ୟାପିଟାଲ ହେଉଛି କ'ଣ? କାରାକାସ। ମନେ ରହିଲା? ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Question number 2, Mauna Loa, the world's largest active volcano. ତାହେଲେ ୱାର୍ଲଡସ୍ ଲାର୍ଜେଷ୍ଟ ଆକ୍ଟିଭ୍ ଭଲକାନୋ କ'ଣ? Mauna Loa is located in which country? କେଉଁ କଣ୍ଟ୍ରିରେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଆକ୍ଟିଭ୍ ଭଲକାନୋ ତୁମକୁ ଦେଖିବା ପାଇଁ ମିଳେ, ଯାହାର ନାଁ ହେଉଛି କ'ଣ? ମୌନା ଲୋଆ। ତାହେଲେ ମନେ ରଖ, ମୌନା ଲୋଆ ଗୋଟେ କ୍ୱେଶ୍ଚିନ୍ ହେଇପାରିବ କି ୱାର୍ଲଡର ଲାର୍ଜେଷ୍ଟ ଭଲକାନୋ କ'ଣ? ତ ତୁମେମାନେ କହିପାରିବ କ'ଣ ନା ମୌନା ଲୋଆ। ଦେଖ, ଗୋଟାଏ କ୍ୱେଶ୍ଚିନ୍ରେ ମିନିମମ୍ 2ରୁ 3ଟା କ୍ୱେଶ୍ଚିନ୍ ଆମର ଡିସ୍କସନ୍ ହେଉଛି, ଯାହାର ଆନ୍ସର୍ ତୁମେମାନେ ମଧ୍ୟ ପାଇପାରୁଛ। ତ ସମସ୍ତେ କ'ଣ କରିବ ନା ପିଲେ, ସେସନ୍ଟାକୁ ସାଙ୍ଗମାନଙ୍କ ସହିତ ସେୟାର କରି ଚାଲ। ତୁମେମାନେ ମୋତେ ସାହାଯ୍ୟ କର, ମୁଁ ତୁମମାନଙ୍କୁ ସାହାଯ୍ୟ କରୁଛି। ଆମେ ସମସ୍ତେ ମିଶିକି କ'ଣ ନା ଆଗକୁ ବଢ଼ିବା। ସବୁବେଳେ ମନେ ରଖିବ ଗୋଟେ ଲାଇଫ୍ରେ ସବୁବେଳେ ଗୋଟେ ମୋଟିଭେସନ୍ ରଖିବ କି how I can go forward, how I can step forward. ଯିଏ ବି ଆଗକୁ ବଢ଼ୁଛି, ତାକୁ ଆଗକୁ ଯିବା ପାଇଁ ଦିଅ, ବଟ୍ ନିଜେ ମୋଟିଭେଟେଡ଼୍ ହୁଅ କି ସେ ପିଲା ତୁମ ପଛରେ ଥାଇକି ବି କେମିତି ଆଗକୁ ଯାଉଛି। Then only you can get or you can go in the right path of success. ତାହେଲେ ସକ୍ସେସ୍ର କ'ଣ ସଠିକ୍ ସିଡ଼ିରେ ତୁମେମାନେ ଚାଲିପାରିବ। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ତୁମେମାନେ କୁହ, Mauna Loa, the world's largest active volcano, is located in which country? କେଉଁ କଣ୍ଟ୍ରିରେ ମାଉନା ଲୋଆ, ଯେଉଁଟା ୱାର୍ଲଡର largest active volcano, situated? Option A Indonesia, option B Hawaii, option C Philippines ନା ଅପସନ୍ ଡି ଜାପାନ। ତ ଆର ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, ତାହେଲେ ହାୱାଇ ଆଇସଲ୍ୟାଣ୍ଡ ଯେଉଁ ଅଛି ତୁମର, ହାୱାଇ ଯେଉଁ କଣ୍ଟ୍ରି ଅଛି, Hawaii's Mauna Loa, the world's largest active volcano, is erupting for first time in nearly 40 years. 40 ବର୍ଷ ଭିତରେ ପୁଣି କ'ଣ ହେଉଛି ନା ଭଲକାନିକ୍ ଇରପ୍ସନ୍ ହେଉଛି। କେଉଁଠି ନା ମାଉନା ଲୋଆରେ। ଭଲକାନିକ୍ ଇରପ୍ସନ୍ କ'ଣ? ମାନେ ଆର୍ଥର ଭିତରୁ କ'ଣ ଭୋଲକାନୋର ଇରପ୍ସନ୍ ହେଉଛି। ମାଟି ତଳୁ ଭୋଲକାନୋର ଇରପ୍ସନ୍ ହେଉଛି କେଉଁଠି ନା ମାଉନା ଲୋଆରେ। ବୁଝିଗଲା? ହାୱାଇ ଯାହାକୁ କୁହନ୍ତି, Hawaii is a country. From Hawaii, Mauna Loa, the world's largest active volcano, is erupting for first time in nearly 40 years. 40 ବର୍ଷ ପୂର୍ବରୁ ବାହାରିଥିଲା, ବଟ୍ ଏବେ still it is active and erupting କରିବା ଷ୍ଟାର୍ଟ କରିଦେଇଛି। ତାହେଲେ question number third, the Greenfield International Airport at Goa has been named after which leader? ତାହେଲେ ମନେ ରଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା, ଗୋଆର କେଉଁ Greenfield International Airport is situated in which state? ତୁମେମାନେ କହିପାରିବ କ'ଣ ନା ଗୋଆ। The Greenfield International Airport is situated in Goa. ତାହେଲେ ଆକୁ କେଉଁ ଲିଡରର ନାମରେ ନାମିତ କରାଯାଇଛି? ଅପସନ୍ ଏ ଅଟଳ ବିହାରୀ ବାଜପେୟୀ, ନା ଅପସନ୍ ବି ମନୋହର ପାରିକର, ନା ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନା ଅପସନ୍ ଡି ସୁଷମା ସ୍ୱରାଜ। ତାହେଲେ ତୁମେ ମନେ ରଖିବ, ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଟା ତୁମର ଗୋଆରେ ଅଛି, ମନୋହର ପାରିକରଙ୍କ ନାଁରେ ଆକୁ କ'ଣ କରାହେଇଛି? ନାମିତ କରାହେଇଛି। The Union Cabinet has given ex post facto approval for Greenfield International Airport at Goa as Manohar International Airport. Greenfield ଆଉ କୁହାଯିବନି, ଆକୁ କ'ଣ କୁହାଯିବ? ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଟା କାହାର? ମନୋହର ପାରିକର, ଯିଏ ଥିଲେ କି ଆମର ଫର୍ମର ଡିଫେନ୍ସ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ଅଫ୍ ଗୋଆ। ମନୋହର ପାରିକର କିଏ ଥିଲେ ନା ଫର୍ମର ଡିଫେନ୍ସ ମିନିଷ୍ଟର ଆଉ କ'ଣ Chief Minister of Goa. He served as Chief Minister of Goa from 2017 until his death. 2017ରୁ ସେ ଗୋଆର ଚିଫ୍ ମିନିଷ୍ଟର ହେଲେ ତାଙ୍କର ମରିବା କାଳ ଯାଏ। ଆଉ ସିଏ କ'ଣ ଆମର ଫର୍ମର ଡିଫେନ୍ସ ମିନିଷ୍ଟର, ରାଜନାଥ ସିଂଙ୍କ ପୂର୍ବରୁ ସିଏ ଡିଫେନ୍ସ ମିନିଷ୍ଟର ମଧ୍ୟ ଥିଲେ। କିଏ ନା ମନୋହର ପାରିକର। Question number 4, Hawk air defence equipment is a flagship equipment of which country? ତାହେଲେ ହକ୍ ଏୟାର ଡିଫେନ୍ସ ଇକ୍ୱିପମେଣ୍ଟ କେଉଁ କଣ୍ଟ୍ରିର ଗୋଟେ flagship equipment? Option A Russia, option B Ukraine, option C USA ନା ଅପସନ୍ ଡି ଇସ୍ରାଏଲ। ତାହେଲେ ଆମେ କ'ଣ ଜାଣିଛେ ନା ହକ୍ ଏୟାର ଡିଫେନ୍ସ ଯେଉଁଟା ଆମେ କହିବା, ସେଟା ହେଉଛି ୟୁଏସ୍ର ଗୋଟେ product. Hawk air defence equipment to send to Ukraine. USA କ'ଣ କରିଛି ନା ରଷିଆ ଠାରୁ ହେଭି ଆଟାକ୍ ହେବା ପରେ ୟୁକ୍ରେନ୍ ଉପରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା କ'ଣ କରିଛି ନା ତା'ର ହକ୍ ଏୟାର ଡିଫେନ୍ସ ସିଷ୍ଟମ୍ ଇକ୍ୱିପମେଣ୍ଟସକୁ ୟୁକ୍ରେନ୍କୁ ପଠେଇଛି। Hawk or Homing All the Way Killer, ହକ୍ର full form କ'ଣ? Homing All the Way Killer entered service with US Army in 1959. 1959 ମସିହାରେ ଭିଏତନାମ ୱାର୍ ଯେତେବେଳେ ଚାଲିଥିଲା, Hawk interceptor missile would be an upgrade Stinger missile system. Interceptor missile, ହକ୍ଟା କ'ଣ ନା ଇଣ୍ଟରସେପ୍ଟର ମିସାଇଲ୍। ତୁମେ ଯେଉଁ ମିସାଇଲ୍ ଆଟାକ୍ ଧର ହେଉଛି, ତାହେଲେ ହକ୍ଟା କ'ଣ କରିବ ନା ଇଣ୍ଟରସେପ୍ଟର ମିସାଇଲ୍। ତାକୁ କିଏ ଦେଇଛି ନା ୟୁଏସ୍ଏ। କାହାକୁ ଦେଇଛି? ୟୁକ୍ରେନ୍କୁ ଯୋଗେଇ ଦେଇଛି। Question number 5, SIMBEX is a maritime bilateral exercise held between India and which country? ତାହେଲେ ସିମ୍ବେକ୍ସ ଯେଉଁଟା ମ୍ୟାରିଟାଇମ୍ ବାଇଲାଟେରାଲ୍ ସିରିଜ୍ ହୁଏ, ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ ହୁଏ? ତାହେଲେ ଅପସନ୍ ଏ ଶ୍ରୀଲଙ୍କା, ବି ସ୍ୱିଡେନ୍, ସି ସୁଇଜରଲ୍ୟାଣ୍ଡ ନା ଡି ସିଙ୍ଗାପୁର। ତାହେଲେ ମନେ ରଖିବ, ସିମ୍ବେକ୍ସଟା ଯେଉଁଟା ହୁଏ ସେଟା କାହାର? ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ। Navies of India and Singapore are participating in Singapore India Maritime Bilateral Series or SIMBEX at Visakhapatnam. କେଉଁଠି? ବିଶାଖାପାଟନମର ସମୁଦ୍ରରେ ଏଇ ଯେଉଁ Navy of India, Indian Navy ଆଉ ସିଙ୍ଗାପୁର ନେଭି ମିଶିକି ପାର୍ଟିସିପେଟ୍ କରୁଛନ୍ତି। କେଉଁଥିରେ ନା Singapore India Maritime Bilateral Exercise ବା ସିମ୍ବେକ୍ସ ଏକ୍ସରସାଇଜ୍ରେ। The Indian Navy is hosting 30th edition of SIMBEX 2023 with two phases, harbour phase at Visakhapatnam followed by sea phases in Bay of Bengal. ତାହେଲେ ଫାର୍ଷ୍ଟ ଫେଜ୍ ଯେଉଁଟା ହାର୍ବର ଫେଜ୍, ସେଟା କେଉଁଠି? ବିଶାଖାପାଟନମ ପୋର୍ଟରେ। ଆଉ ଗୋଟେ ଯେଉଁ ସି ଫେଜ୍ ଯେଉଁଟା ରହିଲା, ସେଟାକୁ ବେ ଅଫ୍ ବେଙ୍ଗଲରେ ଇନିସିଏଟ୍ କରୁଛି। SIMBEX began on 1944. 1994 ମସିହାରେ ଏଇ ଯେଉଁ ସିମ୍ବେକ୍ସ ବାଇଲାଟେରାଲ ସିରିଜକୁ ଷ୍ଟାର୍ଟ କରାହେଇଥିଲା। ତାକୁ ଆଗରୁ କ'ଣ କୁହାହେଉଥିଲା? ଏକ୍ସରସାଇଜ୍ ଲାୟନ୍ କିଙ୍ଗ। ଆଗରୁ ତାକୁ ଏକ୍ସରସାଇଜ୍ ଲାୟନ୍ କିଙ୍ଗ ହିସାବରେ ମଧ୍ୟ କୁହାଯାଉଥିଲା। ତାହେଲେ ସିମ୍ବେକ୍ସ କାହା ମଧ୍ୟରେ ନା ଇଣ୍ଡିଆ ଆଉ ସିଙ୍ଗାପୁର। ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ ଏଇ ଯେଉଁ ସିମ୍ବେକ୍ସ ବାଇଲାଟେରାଲ ସିରିଜଟା ତୁମର ହେଇଥାଏ। Question number 6, when is Shaurya Diwas celebrated in India? ଭାରତରେ କେବେ ଆମେ ଶୌର୍ଯ୍ୟ ଦିବସକୁ ସେଲିବ୍ରେଟ୍ କରିଥାଉ? Option A October 25, option B October 27, option C October 29 ନା ଅପସନ୍ ଡି ଅକ୍ଟୋବର 31st। ତାହେଲେ ଶୌର୍ଯ୍ୟ ଦିବସଟାକୁ ମନେ ରଖିବ, ଆମେମାନେ କେବେ ସେଲିବ୍ରେଟ୍ କରିଥାଉ ନା ତୁମର ଅକ୍ଟୋବର 27ରେ ଆମେ ଶୌର୍ଯ୍ୟ ଦିବସଟାକୁ ସେଲିବ୍ରେଟ୍ କରିଥାଉ। ଅକ୍ଟୋବର କେବେ ନା ଅକ୍ଟୋବର 27ରେ। Shaurya Diwas is being celebrated in Srinagar, Jammu Kashmir on October 27. This aims to commemorate 75th year of air landed operation of Indian Army at Budgam Airport in 1947. 1947 ମସିହା ଯେଉଁ ବୁଡ଼ଗାଁव କ'ଣ ଏୟାରପୋର୍ଟରେ ଯେଉଁ ଆର୍ମି ଲ୍ୟାଣ୍ଡ କରିଥିଲା, ତାର 75 fifth year anniversary ପାଇଁ ଆମେ କ'ଣ ଶୌର୍ଯ୍ୟ ଦିବସ ଅକ୍ଟୋବର ସେ 27ରେ ଶ୍ରୀନଗରର, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସେଲିବ୍ରେଟ୍ କରିଥାଉ। ମନେ ରଖିବ, ଶୌର୍ଯ୍ୟ ଦିବସ ଆମେ କେବେ ସେଲିବ୍ରେଟ୍ କରୁ ନା October 27th। Question number 7, Agni Warrior is a bilateral defence exercise held between India and which country? ତାହେଲେ ଅଗ୍ନି ୱାରିୟର ଯେଉଁଟା ତୁମର ବାଇଲାଟେରାଲ ଏକ୍ସରସାଇଜ୍ ରହୁଛି, ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ ଏଇଟା ବାଇଲାଟେରାଲ ସିରିଜଟା ହେଇଥାଏ? Option A USA, option B France, option C Singapore ନା ଅପସନ୍ ଡି ଶ୍ରୀଲଙ୍କା। ତାହେଲେ ମନେ ରଖିବ କ'ଣ ନା ଅଗ୍ନି ୱାରିୟର ଯେଉଁ ବାଇଲାଟେରାଲ ସିରିଜଟା ଅଛି, ସେଟା ଇଣ୍ଡିଆ ଆଉ ସିଙ୍ଗାପୁର ଭିତରେ ହେଇଥାଏ। ଏଇ ବାଇଲାଟେରାଲ ସିରିଜଟା ଇଣ୍ଡିଆନ୍ ଆର୍ମି ଆଉ କାହାର ନା ସିଙ୍ଗାପୁର ଆର୍ମି ଭିତରେ ହେଇଥାଏ। ବୁଝିହେଲା? ଇଣ୍ଡିଆନ୍ ଆର୍ମି ଯେମିତି ସିମ୍ବେକ୍ସଟା ହେଉଛି ମେରିଟାଇମ୍ ବା ସମୁଦ୍ରରେ ହେଇଥାଏ, ନେଭି ଦୁଇ ଜଣଙ୍କର ନେଭି ସହିତ ହେଇଥାଏ, ସେମିତି ତୁମର ଏକ୍ସରସାଇଜ୍ ଅଗ୍ନି ୱାରିୟର ହେଉଛି ସିଙ୍ଗାପୁର ଆଉ ଇଣ୍ଡିଆନ୍ ଆର୍ମି, ସିଙ୍ଗାପୁର ଆର୍ମି ଆଉ ଇଣ୍ଡିଆନ୍ ଆର୍ମି ଦୁଇ ଜଣ indigenously manufactured artillery guns, howitzers participate in final part of the exercise. ଏଇ ଯେଉଁ ଅଗ୍ନି ୱାରିୟର ଏକ୍ସରସାଇଜ୍ ଅଛି, ତା ଦେହରେ କ'ଣ ଗୋଟେ ବାଇଲାଟେରାଲ ସିରିଜ୍ କାହା ଭିତରେ ନା ସିଙ୍ଗାପୁର ଆଉ ଇଣ୍ଡିଆନ୍ ଆର୍ମି ମାନଙ୍କ ଭିତରେ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ତେ ସେୟାର କରୁଥିବ, ମୁଁ ଭାବୁଛି ସମସ୍ତେ ସେୟାର କରୁଥିବ। ସେସନ୍ ଯାହାକୁ ଭଲ ଲାଗୁଥିବ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। Question number 8, which institution manufactures the advanced light helicopter ALH? Which institution manufactures the advanced light helicopter MK3 Squadron 840 Squadron? ତାହେଲେ କେଉଁ ଇନଷ୍ଟିଟ୍ୟୁସନ୍ କ'ଣ କରେ ନା advance light helicopter MK3 ସ୍କ୍ୱାଡନ୍କୁ କ'ଣ ମ୍ୟାନୁଫ୍ୟାକ୍ଚର କରେ? Option A DRDO, option B HAL, option C Mazagon Dock ନା ଅପସନ୍ ଡି ଭେଲ୍। ତାହେଲେ ମନେ ରଖିବ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ବା HAL କ'ଣ କରେ ନା light combat Indian Coast Guard advance light helicopter ALH MK3 Squadron 840 was commissioned by DG VS Pathania at ICG Air Station, Chennai. ତାହେଲେ ତୁମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁ ରହିଲା, ସିଏ କ'ଣ କରିଛି? Advance light combat helicopter MK3 ସ୍କ୍ୱାଡନ୍କୁ କ'ଣ କରିଛି? ତାଙ୍କର କମିଶନ ହେଇଛି। ତାକୁ କିଏ କରିଛନ୍ତି ନା ଡିଜି, ତୁମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଡିଜି VS Pathania ଏଇ ICG Air Station, Indian Coast Guard Air Station ଚେନ୍ନାଇରେ ଆକୁ କ'ଣ କରିଛନ୍ତି ନା କମିଶନ କରିଛନ୍ତି। The ALH MK3 helicopters are indigenously manufactured by Hindustan Aeronautics Limited. They feature advanced radar, Shakti engines, advanced communication system, search and rescue Hummer, other equipment like reconnaissance. ତାହେଲେ କ'ଣ ଆ ଦେହରେ ସବୁ ସିଷ୍ଟମ୍ ତୁମେ ପାଇପାରିବ, ଯେମିତି advance radar system, Shakti engines, advance communication system, search and rescue Hummer ମଧ୍ୟ ଆ ଦେହରେ ତୁମେ ପାଇପାରିବ। ତାହେଲେ ଆକୁ କିଏ କମିଶନ କଲେ ନା ତୁମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଡିଜି VS Pathania. କେଉଁଠି କଲେ ନା Indian Coast Guard Air Station ଚେନ୍ନାଇରେ। ମନେ ରହିଲା? Question number 9, which state is the host of Khelo India University Game in 2023 to 24? ତାହେଲେ କେଉଁ ଷ୍ଟେଟ୍ କ'ଣ ଖେଲୋ ଇଣ୍ଡିଆ ନ୍ୟାସନାଲ୍ ୟୁନିଭର୍ସିଟି ଗେମ୍ର ହଷ୍ଟ ଅଛି 2023 ଆଉ 24ର? Option A Karnataka, option B Odisha, option C Uttar Pradesh ନା ଅପସନ୍ ଡି ୱେଷ୍ଟ ବେଙ୍ଗଲ। ତାହେଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2023-24ର ହଷ୍ଟ କିଏ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କାହା ପରେ ନା ଚାରିଟା ସିଟି ଯେଉଁ ତୁମର ନେମ୍ ହେଇଥିଲା, ଲକ୍ଷ୍ନୌ, ଗୋରଖପୁର, ବାରାଣାସୀ, ନୋଇଡା, କ'ଣ ନା ୟୁନିଭର୍ସିଟି ଗେମ୍ ଏଇଠି ଖେଳାଯିବ। After Odisha and Karnataka, Uttar Pradesh is hosting National University Game for first time. ପ୍ରଥମେ କିଏ ହଷ୍ଟ କରିଥିଲା ନା ଓଡ଼ିଶା। ସେକେଣ୍ଡଲି କିଏ ହଷ୍ଟ କରିଥିଲା? କର୍ଣ୍ଣାଟକ। ତାପରେ ଏବେ କାହାକୁ ନା ଉତ୍ତରପ୍ରଦେଶକୁ ହଷ୍ଟିଂ ରାଇଟ୍ସ ମିଳିଛି କ'ଣ National University Game for first time, Khelo India National University Game for first time. Question number 10, which country host the FIFA World Cup 2022? ତାହେଲେ କେଉଁ ଦେଶ କ'ଣ ଫିଫା ୱାର୍ଲଡ଼ କପ୍ 2022କୁ ହଷ୍ଟ କରିଥିଲା? Option A India, option B Qatar, option C Australia ନା ଅପସନ୍ ଡି ଆର୍ଜେଣ୍ଟିନା। ତ ମନେ ରଖିବ, ଫିଫା ୱାର୍ଲଡ଼ କପ୍ 2022କୁ କିଏ ହଷ୍ଟ କରିଥିଲା ନା କାଟାର। Qatar is the host of FIFA World Cup 2023-22. The opening ceremony of the World Cup has kicked off at Al Bayt Stadium, Qatar. ତାହେଲେ ଓପନିଂ ସେରିମନି ତୁମର କେଉଁଠି ହେଇଥିଲା ନା ଅଲ୍ ବାୟତ ଷ୍ଟାଡିୟମ୍, କାଟାରରେ। ବୁଝିପାରିଲ? 2022 ଫିଫା ୱାର୍ଲଡ଼ କପ୍ର ହଷ୍ଟ କଣ୍ଟ୍ରି କିଏ ନା କାଟାର। ମନେ ରଖିବ, କାଟାର ହେଉଛି ଆର ହଷ୍ଟ କଣ୍ଟ୍ରି। ତୁମେମାନେ ମୋତେ କହିବ, ୱିନର୍ କିଏ ହେଇଥିଲା, କେଉଁ କଣ୍ଟ୍ରି ହେଇଥିଲା, ଆଉ ରନର୍ସ ଅପ୍ କେଉଁ କଣ୍ଟ୍ରି ହେଇଥିଲା କାର ନା 2022 FIFA World Cup held in Qatar. କାଟାରରେ କ'ଣ ହେଇଥିବା 2023 FIFA World Cup ତାର ୱିନର୍ ଆଉ ରନର୍ସ ଅପ୍ କେଉଁ କଣ୍ଟ୍ରି ହେଇଥିଲେ? ବୁଝିହେଲା? Next question, question number 11. In 2023, Portugal football team captain Cristiano Ronaldo joined the club Al Nassr of which country? ତାହେଲେ 2023ରେ ପର୍ତ୍ତୁଗାଲ ଫୁଟବଲ ଟିମ୍ର କ୍ୟାପ୍ଟେନ୍ କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଅଲ୍ ନାସାର ଯେଉଁ ଫୁଟବଲ ଟିମ୍କୁ ଜଏନ୍ କରିଥିଲେ ବା କ୍ଲବକୁ ଜଏନ୍ କରିଥିଲେ, ଅଲ୍ ନାସାରଟା କେଉଁ ଦେଶର? ଅଲ୍ ନାସାର କ୍ଲବଟା କେଉଁ ଦେଶର? Option A Germany, option B Saudi Arabia, option C UAE ନା ଅପସନ୍ ଡି କାଟାର। ତାହେଲେ ତୁମେ ମନେ ରଖିବ, ଅଲ୍ ନାସାରଟା ହେଉଛି କ'ଣ ସାଉଦି ଆରବର ଗୋଟେ club. Ace football player Cristiano Ronaldo has joined Saudi Arabian club Al Nassr on a 2.5 year deal contract. He left Manchester United. କ'ଣ ସିଏ କ'ଣ ନା ମଞ୍ଚେଷ୍ଟର ୟୁନାଇଟେଡ୍ ଛାଡ଼ିକି ସାଉଦି ଆରବର ଯେଉଁ କ୍ଲବ୍ ଅଛି ଅଲ୍ ନାସାର, ତାକୁ କ'ଣ କରିଛନ୍ତି ନା ଜଏନ୍ କରିଛନ୍ତି। କିଏ ନା କ୍ରିଷ୍ଟିଆନୋ ରୋନାଲ୍ଡୋ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ସେମିତି ଆମେ ଦେଖିବା। Question number 12, who is the first Indian woman to be named as Wisden Cricketer of the Year? ତାହେଲେ କିଏ ହେଉଛନ୍ତି ପ୍ରଥମ ଓମ୍ୟାନ୍ କ୍ରିକେଟର ଯାହାକୁ Wisden Cricketer of the Year ହିସାବରେ କ'ଣ ଘୋଷିତ କରାହେଇଛି? Option A Smriti Mandhana, option B Harmanpreet Kaur, option C Mithali Raj ନା ଅପସନ୍ ଡି ଦୀପ୍ତି ଶର୍ମା। ତାହେଲେ ହରମନପ୍ରୀତ କୌରକୁ ରାଇଟ୍ ଆନ୍ସର୍ କ'ଣ ହେବ ନା ହରମନପ୍ରୀତ କୌର। ତାହେଲେ ହରମନପ୍ରୀତ କୌର କ'ଣ first Indian woman to be named as Wisden's five Cricketers of the Year. She led Mumbai Indians to win inaugural Women's Premier League in March. ତାହେଲେ ହରମନପ୍ରୀତ କୌର କ'ଣ ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯାହାକୁ Wisden's five Cricketers of the Year ହିସାବରେ ନାମିତ କରାଯାଇଛି। ସିଏ କ'ଣ ନା ମୁମ୍ବାଇ ଇଣ୍ଡିଆନ୍ସକୁ first inaugural Women's Premier League ତାର କ'ଣ ୱିନର୍ ହିସାବରେ ତାକୁ କ୍ୟାପ୍ଟେନ୍ସି କରିଥିଲେ ସେଇ ସାଇଡ଼୍ର। ବୁଝିହେଲା? ତାହେଲେ କିଏ ହେଲେ କ'ଣ who is the first Indian woman to named Wisden Cricketer of the Year? ମନେ ରଖିବ, ହରମନପ୍ରୀତ କୌର। ସେମିତି ଅବିକା ଆମେ ଆମର ସେସନ୍ର ଏଣ୍ଡକୁ ଆସିଲେ। କୁଇଜ୍ ଅଫ୍ the day ଆଜି ପାଇଁ କିଛି ନାହିଁ, କିନ୍ତୁ ଗିଭ୍ ଆୱେ କଣ୍ଟେଷ୍ଟ ଅଛି। ଗିଭ୍ ଆୱେ କଣ୍ଟେଷ୍ଟ ପାଇଁ ତୁମେ ପ୍ରତ୍ୟେକ ଦିନ 9ଟା, ରାତି 9ଟାରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଜାଣିପାରିବ ସେମାନେ କେମିତି ଆଉ ତୁମକୁ ₹100 କ୍ୟାସ୍ ଆମେ ପ୍ରାଇଜ୍ ଆୱେ ପ୍ରଦାନ କରିବୁ, ଯାହାକୁ ନେଇକି ତୁମେ ତୁମର ଭେରାଇଟିଜ୍ ଅଫ୍ ଏଜୁକେସନ୍ରେ ସ୍ପେଣ୍ଡ କରିପାର ବା ନିଜ ଖୁସି ମୁତାବକ। ଦୁର୍ଗା ପୂଜା ଗିଭ୍ ଆୱେ ଅବିକା କଣ୍ଟେଷ୍ଟ ଚାଲିଛି। ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଆସିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଗିଭ୍ ଆୱେ ପ୍ରାଇଜ୍କୁ ନେଇପାର। ଖୁସି ଖୁସିରେ ଦୁର୍ଗା ପୂଜାକୁ ମନାଅ, ଆମେ ଏଇଟା ଚାହୁଁଛୁ।
ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଯେଉଁମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ ହେଇଯାଅ। ଆଉ ଯେଉଁ ପିଲାମାନଙ୍କର ଜେଟି ଏକ୍ଜାମ୍ ଅବିକା ଅଛି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ରହିଲା। ପୁଣି ଦେଖାହେବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ।